ଆମେରିକାରେ ପ୍ରଥମ ଥର ପାଇଁ ଏକ ରୋବୋଟ ତିଆରି କରାଯାଇଛି, ଯାହା କୋର୍ଟରେ କେସ୍ ଲଢ଼ିପାରିବ। ଫେବୃଆରୀରେ ଏହି ରୋବୋଟ ଜଣେ ମାମଲାକାରୀଙ୍କ ପାଇଁ କେସ୍ ଲଢ଼ିବ ବୋଲି ଜଣାପଡ଼ିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ହୋଇଥିବା ଏହି ରୋବୋଟକୁ do not pay ନାମକ ଏକ କମ୍ପାନୀ ପ୍ରସ୍ତୁତ କରିଛି। ରୋବୋଟକୁ ତିଆରି କରିଥିବା ବୈଜ୍ଞାନିକଙ୍କ କହିବା ଅନୁସାରେ, ଏହି ରୋବୋଟ ଏକ ସ୍ମାର୍ଟଫୋନ୍ ଦ୍ୱାରା ପରିଚାଳିତ ହେବ। ମାମଲାକାରୀଙ୍କୁ କ'ଣ କରିବାକୁ ହେବ, ଏହି ରୋବୋଟ ହିଁ କୋର୍ଟରେ ନିର୍ଦ୍ଦେଶ ଦେବ। 2015ରେ ବୈଜ୍ଞାନିକ ଜୋସୁଆ ବ୍ରାଉନସର ଏହି କମ୍ପାନୀକୁ ସ୍ଥାପିତ କରିଥିଲେ। ଏଥିରେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସାହାଯ୍ୟ କରିବା। କାରଣ ଯେଉଁଠି ଗୋଟିଏ ଗୋଟିଏ କେସ୍ ଲଢ଼ିବା ପାଇଁ ଓକିଲମାନେ ଲକ୍ଷ ଲକ୍ଷ ଟଙ୍କା ନେଉଯାଉଥିବା ବେଳେ, ସେହି କେସ୍କୁ ଏହି ରୋବୋଟ ହିଁ ଲଢ଼ିବ ଏବଂ ନ୍ୟାୟ ଦେବା ସହିତ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବଞ୍ଚେଇ ପାରିବ। ବୈଜ୍ଞାନିକଙ୍କ କହିବା ଅନୁସାରେ, ୟୁରୋପୀୟ କୋର୍ଟରେ ମାନବାଧିକାର ପାଇଁ ଲଢ଼ିବା ନେଇ ବହୁତ ଓକିଲ ଅଛନ୍ତି, କିନ୍ତୁ ସେମାନଙ୍କର ଫିସ୍ ଯଥେଷ୍ଟ ଅଧିକ। ଜଣେ ସାଧାରଣ ବର୍ଗର ଲୋକଟେ ପାଇଁ ଏହି ଫିସ୍ ଦେବା ସମ୍ଭବ ନୁହେଁ। କିନ୍ତୁ ଏହି ରୋବୋଟ ଯଦି କେସ୍ ଲଢ଼େ, ତାହେଲେ ତାଙ୍କୁ ବେଶୀ ଫିସ୍ ଦେବାକୁ ପଡ଼ିବ ନାହିଁ। ଯେଉଁଠି ଡକ୍ୟୁମେଣ୍ଟେସନ ପାଇଁ ଓକିଲ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି, ସେହି ପରିସ୍ଥିତିରେ ଡକ୍ୟୁମେଣ୍ଟେସନ ପାଇଁ ରୋବୋଟ ପାଖରେ କୌଣସି ବି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହାର ମାନେ ନୁହେଁ ଯେ ରୋବୋଟ ଲଢ଼ିଲେ ଫିସ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଓକିଲଙ୍କ ତୁଳନାରେ ବହୁତ କମ୍ ଫିସ୍ ଦେବାକୁ ପଡ଼ିବ। କେସ୍ ହିସାବରେ 20,000ରୁ ନେଇ 1 ଲକ୍ଷ ଟଙ୍କା ଭିତରେ ଫିସ୍ ଦେବାକୁ ପଡ଼ିବ। ଯେଉଁଠି ଓକିଲ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତେ, ସେଭଳି ପରିସ୍ଥିତିରେ ରୋବୋଟର ଖର୍ଚ୍ଚ ଲକ୍ଷ ସ୍ଥାନରେ ହଜାରକୁ ଖସି ଆସିବ। ତେବେ ଯଦି ଏହି ରୋବୋଟ ସତରେ କାର୍ଯ୍ୟକାରୀ ହୁଏ, ଲୋକଙ୍କୁ ନ୍ୟାୟ ଦେବାରେ ସଫଳ ହୁଏ, ତାହେଲେ ଏହାଦ୍ୱାରା ଅନେକ ସାଧାରଣ ଲୋକ ଉପକୃତ ହେବେ। Bureau report, news 8 Odia.